ଜାରି ରହିଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ରାଜ୍ୟକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ସୀମାନ୍ତରେ କରାଯାଇଛି ଯାଞ୍ଚ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କୌଣସି ବ୍ୟକ୍ତି ବିନା ପାସ୍ କିମ୍ବା ରେଜିଷ୍ଟ୍ରେସନରେ କରିପାରିବେ ନାହିଁ ସୀମା ପ୍ରବେଶ। ଏନେଇ ଓଡ଼ିଶା ସୀମାନ୍ତ ମୋଟୁଠାରେ ହୋଇଛି ସମସ୍ତ ପ୍ରସ୍ତୁତି। କରୋନା ପାଇଁ ଡ୍ୟୁଟି କରୁଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ ଓ ରାଜ୍ୟ ପରିବହନ ବିଭାଗ ଷ୍ଟାଫ୍ ଓ ବସ୍ ଡ୍ରାଇଭରମାନେ। ମୋଟୁ ସେତୁ ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଓ ଦକ୍ଷିଣ ଭାରତର ପ୍ରମୁଖ ସ୍ଥାନମାନଙ୍କରୁ ପ୍ରବାସୀ ଓଡ଼ିଆଙ୍କ ସୁଅ ଛୁଟୁଛି। ପ୍ରଥମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ପଞ୍ଜୀକରଣ ଯଥା ଠିକଣା, ଭ୍ରମଣ ଇତିହାସ ଓ ଗାଁ ଠିକଣା ଆଦି ସବୁ ଜରୁରୀକାଳୀନ ସୂଚନା ନେଇ ପଞ୍ଜୀକରଣ କରିବା ସହ ଶିକ୍ଷକମାନେ ହାତରେ ଅଲିଭା କାଳିରେ ଷ୍ଟାମ୍ପିଂ ମଧ୍ୟ କରୁଛନ୍ତି କାଲିମେଳା ବ୍ଲକ ଶିକ୍ଷା ବିଭାଗ ଟିମ୍। ତେବେ ସଂକ୍ରମଣ ଆଶଙ୍କା ରହୁଥିଲେ ମଧ୍ୟ ଏହିଭଳି ସମୟରେ ଗୁରୁ ଦାୟିତ୍ୱକୁ ନିଷ୍ଠାର ସହ ତୁଲାଉଛନ୍ତି ଶିକ୍ଷା ବିଭାଗର ଏହି ଶିକ୍ଷକମାନେ। ପଞ୍ଜୀକରଣ କାର୍ଯ୍ୟରେ ନିୟୋଜିତ ଥିବା ଶିକ୍ଷକମାନେ ନିଜ ହାତରେ ହ୍ୟାଣ୍ଡ ଗ୍ଲୋଭ୍ସ, ମୁହଁରେ ମାସ୍କ ପିନ୍ଧି ନିଜେ ସୁରକ୍ଷିତ ରହି ଅତି ସତର୍କତାର ସହ ପ୍ରବାସୀ ଓଡ଼ିଆଙ୍କର ପଞ୍ଜୀକରଣ କରୁଛନ୍ତି। ଆହୁରି ମଧ୍ୟ ମାଲକାନଗିରି ଜିଲ୍ଲାରେ ବହୁ ସଂଖ୍ୟକ ସରକାରୀ ସ୍କୁଲ କୋଠାକୁ ସଙ୍ଗରୋଧ କେନ୍ଦ୍ରରେ ପରିଣତ କରାଯାଇଛି। ସେଠାକାର ଦାୟିତ୍ୱ ମଧ୍ୟ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ନ୍ୟସ୍ତ ହୋଇଛି। ସେହିପରି ଆରଟିଓର କର୍ମଚାରୀମାନେ ମଧ୍ୟ ଗାଡ଼ିମାନଙ୍କର ପାଇଁ ପଞ୍ଜୀକରଣ ଓ କେଉଁ ଗାଡ଼ି କେଉଁଠିକୁ ଯିବ ତା'ର ତାଲିକା ଏବଂ କମ୍ପ୍ୟୁଟର ମାଧ୍ୟମରେ ପାସ୍ ତିଆରି କରି ପ୍ରଦାନ କରୁଛନ୍ତି ପ୍ରବାସୀ ଓଡ଼ିଆଙ୍କୁ। ଆଉ ଗାଡ଼ି ଡ୍ରାଇଭରମାନଙ୍କର ମଧ୍ୟ ପ୍ରବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏହି କରୋନା ଯୁଦ୍ଧରେ। ପ୍ରବାସୀଙ୍କୁ ନେଇ ଲମ୍ବା ଲମ୍ବା ବାଟ କାଟୁଛନ୍ତି ଏହି ଗାଡ଼ି ଡ୍ରାଇଭରମାନେ। ସିଧାସଳଖ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବାର ଡର ଥିଲେ ମଧ୍ୟ ସରକାରୀ ନିୟମକୁ ମାନି ନିଜ କର୍ତ୍ତବ୍ୟକୁ ତୁଲାଇଛନ୍ତି ଶିକ୍ଷକ, ରାଜ୍ୟ ସଡ଼କ ନିଗମର ଅଧିକାରୀ ଓ ବସ୍ ଡ୍ରାଇଭରମାନେ। ଯେଉଁଥିପାଇଁ କି ଏବେ ଖୁବ୍ ପ୍ରଶଂସାର ପାତ୍ର ହେବା ସହ କରୋନା ଯୋଦ୍ଧାର ଆଖ୍ୟା ପାଇଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ, ଆରଟିଓ କର୍ମଚାରୀ ଓ ବସ୍ ଡ୍ରାଇଭରମାନେ। ଏମାନଙ୍କର ଦିନ ରାତି 24 ଘଣ୍ଟାର ନିଷ୍ଠାର ସହ ପରିଶ୍ରମ ପାଇଁ ସଲାମ କରୁଛନ୍ତି ମାଲକାନଗିରି ଜିଲ୍ଲା।
ଆଜି ଆମର ଏଇ ମୋଟୁ ସିଲେରୁ ନଦୀ ଉପକଣ୍ଠରେ ଯେଉଁ ଛାଉଣି ପଡ଼ିଛି, ସମସ୍ତେ ଏଇଠି ଖରା ଏବଂ ବହୁତ ଦୟନୀୟ ଅବସ୍ଥାରେ ଆସିକି ଯେଉଁ ଲୋକମାନେ ଆସନ୍ତି, ତାଙ୍କର ସୁବିଧାର୍ଥେ ଆମର ପ୍ରଶାସନିକ ବ୍ୟବସ୍ଥା କରାଯାଇଛି। ଆମର ଆରଟିଓ ଅଫିସର ମାନେ, ମେଡ଼ିକାଲ ଷ୍ଟାଫ୍ ମାନେ ଏବଂ ପୋଲିସ ଭାଇମାନେ ଏବଂ ଆମର ଫୋର୍ସ ଭାଇମାନେ ସମସ୍ତେ ତତ୍ପରତାର ସହିତ କାର୍ଯ୍ୟ କରିକି ଆମର ସୁବିଧା କରିବା ପାଇଁ ଚେଷ୍ଟା କରି ଚାଲିଛି। ପ୍ରଶାସନକୁ ଧନ୍ୟବାଦ ଦେଇ ଯେ ସମସ୍ତଙ୍କୁ ସୁବିଧା ପାଇଁ ସେମାନେ ଖାଦ୍ୟଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ସବୁ ସପ୍ଲାଏ କରୁଛନ୍ତି, ସେଥିପାଇଁ ପ୍ରଶାସନକୁ ଧନ୍ୟବାଦ, ଆମର ଶିକ୍ଷକ ଭାଇମାନଙ୍କୁ ଧନ୍ୟବାଦ ଏବଂ ମିଡ଼ିଆ ମାନେ ଯେଉଁମାନେ ଆସିକି ଆମର ବ୍ୟବସ୍ଥା ବୁଝିଛନ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ମୁଁ ଆଶା ରଖେ ଯେ ଏପରି ଭାବେ ବିଦେଶର ବାହାରେ ବିଭିନ୍ନ ରାଜ୍ୟରେ ଯେଉଁମାନେ ରହିଛନ୍ତି, ସେମାନେ ଆସନ୍ତୁ, ଆସିକି କ୍ୱାରେଣ୍ଟାଇନରେ ରହିକି ସେମାନେ ସୁସ୍ଥ ସବଳ ହେଇକି ନିଜ ଘରକୁ ଫେରନ୍ତୁ। ଶହ ଶହ ଗାଡ଼ି ଆମର ମୋଟୁର ବର୍ଡ଼ର ଚେକ୍ ପୋଷ୍ଟ ଦେଇ ଆମ ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି। ତା ସହିତ ଲୋକମାନେ, ବହୁ ସଂଖ୍ୟାରେ ଲୋକ, ଯେଉଁମାନେ ଓଡ଼ିଶାର ଲୋକ ଯେଉଁମାନେ ବାହାରକୁ ଯାଇଥିଲେ ମାଇଗ୍ରାଣ୍ଟ, ସେମାନେ ଆମ ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି। ସେମାନଙ୍କ ଗନ୍ତବ୍ୟସ୍ଥଳକୁ ସେମାନେ କିପରି ସୁରୁଖୁରୁରେ ଯାଇପାରିବେ, ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ସେଥିପାଇଁ କ'ଣ କରୁଛନ୍ତି, ଆରଟିଓ ଷ୍ଟାଫ୍ ଏଠାରେ 24 ଘଣ୍ଟିଆ କାମ କରୁଛନ୍ତି। ସେମାନେ ଗାଡ଼ି ଗୁଡ଼ିକ କିପରି ଠିକ୍ ଭାବେ ରିକ୍ୱିଜିସନ୍ ହେବ, ଗାଡ଼ିରେ କେମିତି ଠିକ୍ ଭାବେ ଲୋକମାନେ ଯାଇପାରିବେ, ସେଇ ବ୍ୟବସ୍ଥା କରିବା ପାଇଁ ସେମାନଙ୍କୁ ଏଠାରେ ନିୟୋଜିତ କରାଯାଇଛି ଏବଂ ସେମାନେ 24 ଘଣ୍ଟା ଏଠାରେ କାମ କରୁଛନ୍ତି। ଶିକ୍ଷକମାନେ ମଧ୍ୟ ଏଇ ଯେଉଁ କୋଭିଡ଼ ଆମର ଇଏରେ ସେମାନେ ମଧ୍ୟ ସାମିଲ ହୋଇଯାଇଛନ୍ତି। ବର୍ତ୍ତମାନ ସେମାନେ ମଧ୍ୟ 24 ଘଣ୍ଟା ଏଠାରେ କାମ କରୁଛନ୍ତି। ସେମାନେ ରେଜିଷ୍ଟର, ଯେଉଁମାନେ ଆସୁଛନ୍ତି ଆମର ଯାତ୍ରୀମାନେ, ସେମାନଙ୍କର ରେଜିଷ୍ଟ୍ରେସନ କରାଯାଉଛି, ଶିକ୍ଷକମାନେ ରେଜିଷ୍ଟ୍ରେସନ କରୁଛନ୍ତି। ତା ସହିତ ଷ୍ଟାମ୍ପିଂ ମଧ୍ୟ, ବର୍ଡ଼ର ଷ୍ଟାମ୍ପିଂ ଯେଉଁ ହେଉଛି, ସେ କାମ ମଧ୍ୟ ଶିକ୍ଷକମାନେ କରୁଛନ୍ତି। ସମସ୍ତ ଶିକ୍ଷକମାନେ ଯେଉଁମାନେ ଏଠାରେ କାମ କରୁଛନ୍ତି, ସମସ୍ତେ 24 ଘଣ୍ଟା ଏଠି କାମ କରୁଛନ୍ତି। କାଲିମେଳା ବ୍ଲକ ଅଣ୍ଡରରେ କାର୍ଯ୍ୟରତ। ଏଠି ଆମ ଯେଉଁ ବାହାର ରାଜ୍ୟରୁ ଆସୁଛନ୍ତି ପ୍ରବାସୀ ଓଡ଼ିଆମାନେ ହଜାର ହଜାର ସଂଖ୍ୟାରେ, ଆମକୁ ଏଠି ନିଯୁକ୍ତି ଦିଆଯାଇଛି ରେଜିଷ୍ଟ୍ରେସନ କରିବା ପାଇଁ। ଏଠି ଆମେ ସମସ୍ତେ ସାନିଟାଇଜ ୟୁଜ୍ କରୁଛୁ, ମାସ୍କ, ଗ୍ଲୋଭ୍ସ ମଧ୍ୟ ୟୁଜ୍ କରୁଛୁ। ଏଠି ସାନିଟାଇଜର ପରିଷ୍କାର କରି କାର୍ଯ୍ୟ କରୁଛୁ। ଏଠି ଆମେ ଶତାଧିକ ଶିକ୍ଷକମାନଙ୍କୁ ନିଯୁକ୍ତ କରାଯାଇଛି। 24 ଘଣ୍ଟା ଏଠି କାର୍ଯ୍ୟ ଚାଲିଛି, ଦିନ 24 ଘଣ୍ଟା। ହଜାର ହଜାର ଲୋକ ଏଠି ପ୍ରବେଶ କରୁଛନ୍ତି। ଏଠି ଆରଟିଓ ଅଫିସ୍ ମଧ୍ୟ ତାର ସମସ୍ତ କାର୍ଯ୍ୟ ଠିକ୍ ଭାବରେ କାର୍ଯ୍ୟ ଚଲାଉଛି। ଆଉ ଏଠି ଅନ୍ୟାନ୍ୟ ବିଭାଗ ମଧ୍ୟ, ତହସିଲ, ବ୍ଲକ ସମସ୍ତ କର୍ମଚାରୀ ଏଠାରେ ମଧ୍ୟ ଦିନରାତି
ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।